ଜୟପୁର ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗର୍ଜିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ସମର୍ଥକଙ୍କ ସହିତ ଟାଉନ ଥାନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଜଣେ ହତ୍ୟା ଅଭିଯୁକ୍ତକୁ ଗିରଫ କରିବା ପାଇଁ ଟାଉନ ପୋଲିସକୁ 7 ଦିନର ମହଲତ ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 12 ତାରିଖ ସନ୍ଧ୍ୟାରେ ବିପିନ ବାହାଦୁର ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରତ୍ୟୁଷ ଦାସ ନାମକ ଜଣେ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିଲେ। ବିପିନ ବିଶାଖାପାଟଣାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ବିପିନ ଏକ ଗାଡ଼ି କିଣା ବାବଦକୁ ଋଣ କିସ୍ତି ଦେଇନଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଘଟଣାରେ ପରିବାର ଲୋକଙ୍କ ତରଫରୁ ସେହିଦିନ ହିଁ ଏତଲା ଦିଆଯାଇଥିଲେ ବି ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିପାରିନାହିଁ। ଆସନ୍ତା 7 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କଲେ ପ୍ରଥମେ ଜୟପୁର ଏବଂ ପରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ତାରା।
ପୋଲିସ ତାକୁ ହାତ ମାରିପାରୁନି। ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ ଆମେ ସ୍ପଷ୍ଟବାଦୀ ଲୋକ, ଆମେ ସତ କଥା କହିବୁ। ତାକୁ କିଏ ସପୋର୍ଟ କରୁଛି ନ କରୁଛି ମୁଁ ଜାଣିନି, କିନ୍ତୁ କଥା ହେଉଛି ଯେ ତାକୁ ଗିରଫ କରିବା କଥା। 11 ଦିନ 12 ଦିନ ହେଲା ତମେ ଗିରଫ କରିବନି? ମର୍ଡର କେସ୍ର କଥା ହେଲାଣି।